ଦ୍ୱିପ ନିଆଁରେ ଜଳିଗଲା ଶ୍ରୀମନ୍ଦିର ଉପରେ ଲାଗିଥିବା ମାନସିକଧାରୀଙ୍କ ବାନା। ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ ମନ୍ଦିରରେ ନୀଳଚକ୍ର ତଳକୁ ଲାଗିଥିବା ମାନସିକଧାରୀଙ୍କ ବାନାରେ ନିଆଁ ଲାଗିଯାଇଥିବା ଗତକାଲି ଦେଖିବାକୁ ମିଳିଛି। ଆଉ ନିଆଁ ଲାଗିବା ପରେ ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ କହିଛନ୍ତି, ଏକାଦଶୀ ଥିବାରୁ ମହାଦୀପ ଉଠାଯାଇଥିଲା। ତେବେ ସନ୍ଧ୍ୟା 8ଟାରେ ପ୍ରବଳ ପବନ ବହିବାରୁ ତଳ ବାନାରେ ନିଆଁ ଲାଗିଯାଇଥିବା କହିଛନ୍ତି ପୁରୀ ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ। ତେବେ କରୋନା ପାଇଁ ଶ୍ରୀମନ୍ଦିର ପ୍ରବେଶ କଟକଣା ଲାଗି ରହିଛି। ବାନାରେ ନିଆଁ ଲାଗିବା ପରେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ତେବେ ପବନର ବେଗ ଅଧିକ ମାତ୍ରାରେ ଥିବାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। Bureau report, HMTV.